ତ୍ରିରଙ୍ଗା ପତାକାରେ ଘୋଡ଼େଇ ହୋଇ ପୁଅ ଗାଁକୁ ଫେରିଛି। ଗାଁରେ ପୁଅକୁ ସ୍ୱାଗତ କରିଛନ୍ତି ସମସ୍ତେ। ଡହ ଡହ ଖରାରେ ବି ଲୁହରେ ଓଦା ହୋଇଯାଇଛି ପୁରା ଗାଁ। ଫୁଲର ବର୍ଷାରେ ପୁଅ ଗାଁକୁ ଫେରିଛି। ଶହୀଦ ପୁଅକୁ ଦେଖି ପୁରା ଗାଁ ଆଜି କାନ୍ଦୁଛି। ପୁରା ଗାଁ କହୁଛି, ଆମ ପୁଅ ଅମର ରହେ। ଦେଶ ପାଇଁ ଜୀବନ ଦେଇ ଆଜି ସେ ଅମର ହୋଇଯାଇଛି। ହଁ ଆଜ୍ଞା, ଶହୀଦ ହୋଇଗଲେ ଓଡ଼ିଆ ପୁଅ। ଦେଶ ପାଇଁ ଲଢ଼ି ଆରପାରିକୁ ଚାଲିଗଲେ। ଯେଉଁ ପୁଅ ଗାଁରୁ ହସି ହସି ଯାଇଥିଲା, ସେଇ ବୀର ପୁଅ ଆଜି ଗାଁକୁ ତ୍ରିରଙ୍ଗା ପତାକାରେ ଘୋଡ଼େଇ ହୋଇ ଫେରିଛି। କବର ଭିତରେ ଆରାମରେ ଶୋଇପଡ଼ିଛି ବୀର ପୁଅ। ପୁରା ଗାଁ ଆଜି ଅମର ରହେ ଧ୍ୱନିରେ ଫାଟି ପଡୁଛି। ବୀର ପୁଅକୁ ଦେଖିବା ପାଇଁ ଗାଁରେ ଜମା ହୋଇଛନ୍ତି ହଜାର ହଜାର ଲୋକ। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ, କାରଣ ତାଙ୍କ ପୁଅ ଆଜି ସବୁଦିନ ପାଇଁ ଦେଶ ପାଇଁ ଲଢ଼ି ଆରପାରିକୁ ଚାଲିଯାଇଛି। ଶହୀଦ ପୁଅ ହେଉଛନ୍ତି ବିହାର ରେଜିମେଣ୍ଟର ଭାଗୀରଥି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ। ଗାଁରେ ଜମା ହୋଇଛନ୍ତି ହଜାର ହଜାର ଲୋକ। ଏମାନଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ, ସମସ୍ତେ ମନକୁ ମନ ଆସି ପହଞ୍ଚି ଯାଇଛନ୍ତି। କାରଣ ଏ କୌଣସି ରାଜନେତାମାନଙ୍କର ରାଲି ନୁହେଁ, ଏ ହେଉଛି ବୀର ପୁଅର ଶେଷ ଯାତ୍ରା। ଆଉ ବୀର ପୁଅର ଶେଷ ଯାତ୍ରାକୁ କେମିତି ବା ହାତ ଛଡ଼ା କରିବେ, କେମିତି ବା ନିଜ ଆଖିକୁ ରୋକିପାରିବେ? କାରଣ ଏ ଲୁହ ପରା ଦେଶ ପାଇଁ ଲଢ଼ୁଥିବା ବୀର ଯବାନଙ୍କ ପାଇଁ। ଆଉ ଏ ହେଉଛି ଓଡ଼ିଆ ଯବାନଙ୍କ ଶେଷ ଯାତ୍ରା। ଦେଶ ପାଇଁ ଯିଏ ଲଢ଼ି ଶହୀଦ ହୁଅନ୍ତି, ସେମାନଙ୍କ ପାଇଁ ଏମିତି ଗହଳି ଦେଖିବାକୁ ମିଳେ, ଯାହା ଆଜି ଭାଗୀରଥୀଙ୍କ ପାଇଁ ଦେଖିବାକୁ ମିଳିଛି। ଟିକେ ଦୃଶ୍ୟକୁ ଦେଖନ୍ତୁ ତ, କେମିତି ଅମର ରହେ ଅମର ରହେର ନାରା ପଡୁଛି, କେମିତି ଫୁଲ ବୃଷ୍ଟି ହେଉଛି, ଆଉ କେମିତି ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। ଖବର ମୁତାବିକ ଭାଗୀରଥି ବିହାର ରେଜିମେଣ୍ଟରେ ରହି ରାଜସ୍ଥାନରେ କାର୍ଯ୍ୟ କରୁଥିଲେ। ପ୍ରମୋସନ ପାଇଁ ରାଜସ୍ଥାନରେ ଚାଲିଥିଲା ଟ୍ରେନିଂ। ସିଏଚ୍ଏମ୍ରେ କାର୍ଯ୍ୟ କରନ୍ତି ଭାଗୀରଥି। ହେଲେ ଟ୍ରେନିଂ ସମୟରେ ଏମିତି ହେବ ବୋଲି କେହି ଭାବିନଥିଲେ। ଅଚାନକ ଅଚେତ ହୋଇପଡ଼ିଥିଲେ ଭାଗୀରଥି। ସେଠାରେ ସଙ୍ଗେ ସଙ୍ଗେ ତାଙ୍କୁ ଆର୍ମି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚିକିତ୍ସା ହେବାର ଗୋଟିଏ ଦିନ ପରେ ଶହୀଦ ହୋଇଯାଇଥିଲେ ଭାଗୀରଥି। ପୁରା ଗାଁ ଆଜି ଭାଗୀରଥୀଙ୍କୁ ସ୍ୱାଗତ କରିଛି। 10,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି ଭାଗୀରଥୀଙ୍କର ଶେଷ ଯାତ୍ରାରେ। ପୁରା ସେନା ଆସିଛି ଭାଗୀରଥୀଙ୍କୁ ନେଇ। ଶହୀଦ ହୋଇ ହିରୋ ପାଲଟି ଯାଇଛନ୍ତି ଆଜି ଗାଁ ପାଇଁ ଭାଗୀରଥି। ଏମିତି ସ୍ୱାଗତ ବୋଧହୁଏ ବଞ୍ଚିଥିଲେ ମିଳିନଥାନ୍ତା, ଯାହାର ହକଦାର ଆଜି ସେ ଶହୀଦ ହୋଇ ପାଇଛନ୍ତି। ପୁରା ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ପୁଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭାଗୀରଥୀଙ୍କର 11 ମାସର ଝିଅ, 6 ବର୍ଷର ପୁଅ ରହିଥିବା ବେଳେ ବାପା ମା ପରିଣତ ବୟସରେ ଭାଗୀରଥୀଙ୍କ ମୁହଁକୁ ଦେଖିବା ପାଇଁ ଘରେ ଅପେକ୍ଷା କରିଛନ୍ତି। ତେବେ ଗାଁ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।